ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରୋଷେଇ ଦମ ଆଳୁ ବିରିୟାନି। ଦମ ଆଳୁ ବିରିୟାନି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିବ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ ଆଉ ନୂଆ ନୂଆ ରେସିପି ଶିଖିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଚାଲନ୍ତୁ ଆଳୁ ଦମ ବିରିୟାନି ପାଇଁ ଆବଶ୍ୟକ ସାମଗ୍ରୀକୁ ଜାଣିନେବା। ତ ଦେଖନ୍ତୁ, ମୁଁ 4ଟି ଆଳୁକୁ ଏଭଳି କାଟିକି ନେଇଛି ଆଉ ଗୋଟିଏ ବଡ଼ ଟମାଟୋ ନେଇଛି, ପୁଦିନା ପତ୍ର ଏତିକି ନେଇଛି, 2ଟି ବଡ଼ ପିଆଜ କାଟିଛି, ଅଦା ରସୁଣ 1 ଚାମଚ ପେଷ୍ଟ ନେବେ, ତାକୁ କୁଟିକି ବି ନେଇପାରିବେ ଆପଣଙ୍କ ଇଚ୍ଛା। ଦହି ଗୋଟେ କପ୍ ନେଇଛି, ବିରିୟାନୀ ମସଲା ନେଇଛି, ଏଥିରେ ଡାଲଚିନି 1 ଇଞ୍ଚ ଆଉ ବଡ଼ ଏଲାଚି ଗୋଟେ, ଜିରା ହାଫ୍ ଚାମଚ, ହଳଦୀ, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର, ଲୁଣ ଆଉ ତେଲ ଆଉ 1.5 କପ୍ ଚାଉଳ ନେଇଛନ୍ତି। ଚାଲନ୍ତୁ ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା, କଢ଼େଇକି ଗରମ ହେବାକୁ ଦେବା। କଢ଼େଇକୁ ଗରମ ହେବାକୁ ଦେବା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ଆପଣମାନେ ଚାହିଁଲେ କୁକରରେ ଆଳୁ ଭାଜି ପାରିବେ। ମୁଁ କଢ଼େଇରେ ଆଳୁ ଭାଜୁଛି, ସେଥିପାଇଁ ଅଳ୍ପ ତେଲ ନେବା। ପ୍ରଥମେ ଆଳୁକୁ ଭାଜିବାକୁ ପଡ଼ିବ। ତେଲକୁ ଚାରିଆଡ଼େ ଖେଳେଇ ଦେବା, ଯାହାଦ୍ୱାରା କି ଆଳୁ ଲାଗିବନି। ଦେଖନ୍ତୁ, ଏବେ ଆଳୁକୁ ଆମେ ଟିକେ ଭାଜିଦେବା। ଆଳୁରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ଭାଜିଦେବା। ଆପଣମାନେ ଚାହିଁଲେ ଖୋଲା ଭାଜି ପାରିବେ, ନହେଲେ ଢାଙ୍କି ଦେଲେ ଭଲ ହେବ। ଆଳୁକୁ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା, ସୁନେଲି କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ୟା ଭିତରେ ଆମେ ଦହିକୁ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ଦେଇଛି, ଆପଣମାନେ ଭଲ ଭାବରେ ଫେଣ୍ଟି ଦେବେ। ବସେଇବା, ଗରମ ହେବାକୁ ଦେବା କୁକରକୁ। ଗ୍ୟାସ୍ ଅନ୍ କରିବା। କୁକର ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଦେବା। ତେଲକୁ ଗରମ ହେବାକୁ ଦେବା। 2 ଚାମଚ ତେଲ ଦେବେ। ତେଲକୁ ଗରମ ହେବାକୁ ଭଲ ଭାବରେ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଆମେ ରଖିଥିବା ଡାଲଚିନି ଆଉ ବଡ଼ ଏଲାଚିକୁ ପକାଇଦେବା। ହାଫ୍ ଚାମଚ ଜିରା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇ ପାରିବେ। ଏବେ ପିଆଜ ପକାଇଦେବା। ଆପଣମାନେ ଚାହିଁଲେ ଏଥିରେ ତେଜପତ୍ର ପକାଇ ପାରିବେ। ପିଆଜକୁ ଭଲ ଭାବରେ ଟିକେ ଭାଜିବାକୁ ଦେବା। ଦେଖନ୍ତୁ, କିଛି ସମୟ ପାଇଁ ଛାଡ଼ିଦେବା, ଭଲ ଭାବରେ ହେଇଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏପଟେ ଆଳୁ ଆମର ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଆଳୁକୁ କାଢ଼ିଦେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ପିଆଜକୁ ପୋଡ଼ିବାକୁ ଦେବାନି, ଏଭଳି ରଖିବା। ଏବେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଆପଣମାନେ ଚାହିଁଲେ ଅଦା ରସୁଣ କୁଟିକି ପକାଇ ପାରିବେ। ଦେଖନ୍ତୁ, ମୁଁ କୁଟିକି ପକାଉଛି। ଆପଣଙ୍କ ଇଚ୍ଛା, ଆପଣ କୁଟିକି ପକାଇକି ପେଷ୍ଟ କରି ପକାଇ। ଅଦା ରସୁଣ ଟିକେ ଭଲ ଭାବରେ ଭାଜିବା, ଯେମିତି ତା ସ୍ମେଲ୍ ବାହାରିଯିବ। ଏବେ ସ୍ମେଲ୍ ଚାଲିଯାଇଛି। ଏବେ ଆମର ପିଆଜ ଅଦା ରସୁଣ ହେଇଯାଇଛି। ଗ୍ୟାସ୍ ସ୍ଲୋ କରିଦେବା। ଏଥିରେ ଆମେ ମସଲା ପକାଇବା। 1 ଚାମଚ ହଳଦୀ, 1 ଚାମଚ ଲଙ୍କା ପାଉଡ଼ର। ଆପଣ ଚାହିଁଲେ କାଶ୍ମୀର ଲଙ୍କା ପାଉଡ଼ର ନେଇପାରିବେ। ଦେଖନ୍ତୁ, ଆକୁ ଟିକେ ଭାଜିଦେବା। ଗ୍ୟାସ୍ ସ୍ଲୋ ରଖିବେ, ନହେଲେ ପୋଡ଼ିଯିବ।
ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଦେଖନ୍ତୁ, ଟମାଟୋ ପକାଇ ଦେଇଛନ୍ତି। ଟମାଟୋ ସିଝିବା ପାଇଁ ଆମେ ଲୁଣ ଟିକେ, ଆଉ ବାକି ଲୁଣ ପରେ ଦେବା। ଆକୁ ଟମାଟୋ ସିଝିବା ପାଇଁ ଟିକେ ଢାଙ୍କି ଦେବା ସ୍ଲୋ ଗ୍ୟାସରେ। ଦେଖିନେବା ଟମାଟୋ ସିଝିଲାଣି କି ନାହିଁ। ଦେଖନ୍ତୁ, ଟମାଟୋ ସିଝି ଯାଇଛି। ଆକୁ ଆମେ ଦେଖନ୍ତୁ, ଟମାଟୋ ହେଇଯାଇଛି। ଏବେ ଏଥିରେ ଆମେ ଗରମ ମସଲା, ଧନିଆ ପାଉଡ଼ର ଆଉ ବିରିୟାନୀ ମସଲା ପକାଇଦେବା। ଚାଲନ୍ତୁ, 1 ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, 2 ଚାମଚ ବିରିୟାନୀ ମସଲା, ଦେଖନ୍ତୁ, ଆଉ ସବୁ ଭଲ ଭାବରେ ଘାଣ୍ଟିଦେବା। କିଛି ସମୟ ମସଲାକୁ ଏମିତି ଘାଣ୍ଟିବା, ଭାଜିବା। ଦେଖନ୍ତୁ, ମସଲା ହେଇଯାଇଛି। ଗ୍ୟାସ୍ ସ୍ଲୋ କରିଦେବା। ଏବେ ଆମେ ଏଥିରେ ଦହି ଦେବା। ଦହିକୁ ଆଗରୁ ଫେଣ୍ଟେଇକି ଭଲ ଭାବରେ ରଖିଥିବେ। ଦେଖନ୍ତୁ, ମୁଁ ଦହି ଦେଉଛି। ଦହିକୁ ଭଲ ଭାବରେ ମ୍ୟାସ୍ କରିବେ, ଭଲ ଭାବରେ ଘାଣ୍ଟିବେ। ଏବେ ଏଥିରେ ପୁଦିନା ପତ୍ର ପକାଇ ଦେଉଛି। ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ମୁଁ ପକାଇ ନାହିଁ, ମୁଁ କେବଳ ପୁଦିନା ପତ୍ର ପକାଇଛି। ଦେଖନ୍ତୁ, ଏବେ ଏଥିରେ ପାଣି ଦେଇଦେବା। ଯେଉଁ କପ୍ରେ ପାଣି ଚାଉଳ ନେବେ, ସେଇ କପ୍ରେ ପାଣି ଦେବେ। ଦେଖନ୍ତୁ, ମୁଁ 3 କପ୍ ପାଣି ଦେଉଛି। 1 କପ୍, 1.5 କପ୍ ଚାଉଳ ନେଇଛି, 3 କପ୍ ପାଣି ଦେବି। ଆପଣମାନେ ଚାହିଁଲେ ସେ ମସଲାରେ ଆଳୁ ପକାଇ ପାରିବେ, ନହେଲେ ଏବେ ଆଳୁ ପକାଇ ପାରିବେ। ଆପଣମାନେ ଚାହିଁଲେ ଆଳୁ ଚାଉଳକୁ ଆଗତୁରା ଧୋଇକି ବତୁରେଇକି ରଖିଥିବେ। ଦେଖନ୍ତୁ, ମୁଁ ଚାଉଳକୁ ଧୋଇକି ରଖିଥିଲି, ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ ଚାଉଳକୁ ସାଙ୍ଗେ ସାଙ୍ଗେ ଧୋଇକି ଦେଇପାରିବେ କିମ୍ବା ବତୁରେଇକି ରଖିଥିବେ ଦେଇପାରିବେ। ଅନୁସାରେ ଲୁଣ ଦେବା, ଧନିଆ ପତ୍ର ପକାଇ ପାରିବେ। ଏକୁ ଆମେ ଚଟେଇ ଦେବା। ଦୁଇଟି ସିଟିରେ ହେଇଯିବ। ତାକୁ ଏବେ ଆମେ ଢାଙ୍କି ଦେବା। ବିରିୟାନୀ ପ୍ରସ୍ତୁତ ହଉ, ତା ଭିତରେ ଆମେ
ଦେଖନ୍ତୁ, ଦୁଇଟି ସିଟି ମାରିଦେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ଦମ ବିରିୟାନି। ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆଳୁ ଦମ ବିରିୟାନି। ଏଇଭଳି ଆଳୁ ଦମ ବିରିୟାନି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନକୁ ଦବାଇ ଦେବେ।
ମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।